ଲଘୁ ଖଣିଜ ଚୋରିକୁ ନେଇ ବିଧାନସଭାରେ କମ୍ପନ। ପରସ୍ପରକୁ ଦୋଷ ଠେଲିଲେ ଶାସକ ବିରୋଧୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁ ଖଣିଜ ଚୋରିକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଆସୁଛି କନକ ନ୍ୟୁଜ୍। ସେହି ଖବରକୁ ନେଇ ଆଜି କମ୍ପିଛି ବିଧାନସଭା। ଖଣି ଚୋରିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ଶାସକ ଦଳର ପୃଷ୍ଠପୋଷକତାରେ ଦିନରାତି ଲଘୁ ଖଣିଜ ଚୋରି ହେଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିଜେଡି କହିଛି, 636 ଲଘୁ ଖଣିଜର କେବେ ନିଲାମ କରିବେ ସରକାର? ଖଣି ଲିଜ୍ ନ ଦେଇ ଲଘୁ ଖଣିଜ ଲୁଟ୍ କରିବାକୁ କାହିଁକି ଦିଆଯାଉଛି ସୁଯୋଗ? ବିନା ଟିପିରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଖୋଳୁଛନ୍ତି ଖଣି, ଯାହାଦ୍ୱାରା ରାଜସ୍ୱ ହାନି ବଢ଼ି ବଢ଼ି ଚାଲିଛି। ସରକାରଙ୍କ ଅସମ୍ଭବ ନୀରବତା ଏହାକୁ ବଳ ଦେଉଥିବା କହିଛି ବିଜେଡି। ଅନ୍ୟପଟେ ବିଜେଡି ଅଭିଯୋଗର ଜବାବ ରଖି ଶାସକ ଦଳ କହିଛି, ଗତ 24 ବର୍ଷରେ ଖଣି ଲୁଟ୍ ଚରମ ସୀମାରେ ପହଞ୍ଚିଥିଲା। ଏବେ ଜୋରଦାର ଧରପଗଡ଼ ସହ କାର୍ଯ୍ୟାନୁଷ୍ଠାନ ତ୍ୱରିତ ବେଗରେ ହେଉଛି।
ଯେଉଁ ସୋର୍ସ ବାହାରୁଛି ସେଠୁ କାହିଁ ମାଇନ୍ସ ଅଫିସର ଯାଇକି ସେଠି ଫାଇନ୍ କରୁନାହାନ୍ତି, ତାଙ୍କୁ ଧରୁନାହାନ୍ତି, କିନ୍ତୁ ବାଟରେ ଯାଉଥିବା ଟ୍ରକ୍କୁ ଧରୁଛନ୍ତି ଏବଂ ସୋର୍ସକୁ ନ ଧରି ଏଇ ଯେଉଁ ଟ୍ରକ୍କୁ ଧରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥା କହୁଛନ୍ତି ଯେ ଚାଲାଣଟି ହେଉଛି ଫଲ୍ସ।
ଏବେ କେମିତି ଧରପଗଡ଼ ଚାଲିଛି, କେତେ ଗାଡ଼ି ରାତି ପାଇଲେ ସିଜ୍ ହେଉଛି। ଇଏ ତ ଦୀର୍ଘ ଦିନ ହେଲା ଚାଲୁଥିଲା, ୟାକୁ ଗତ ସରକାର ବନ୍ଦ କଲେନି। ଏବେ ଯେତେବେଳେ ଆମ ସରକାର ବନ୍ଦ କରିବାକୁ ଯାଉଛନ୍ତି, ତାଙ୍କ ଅବସ୍ଥା ହେଉଛି।
ଖଣି ଚୋରିକୁ ନେଇ ଶୂନ୍ୟ ସହନଶୀଳ ନୀତି ଆପଣାଇବାକୁ ଜୋର ଦେଇଥିଲେ ସରକାର। କିନ୍ତୁ ଗ୍ରାଉଣ୍ଡରେ ଲଘୁ ଖଣିଜ ଚୋରିର ପ୍ରମାଣ ରଖି ସରକାରଙ୍କ ଆଭିମୁଖ୍ୟ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିରୋଧୀ। ଅନ୍ୟପଟେ ରାଜସ୍ୱ ହାନିର ଅଠା ପୂର୍ବ ସରକାରଙ୍କ ମୁଣ୍ଡରେ ବୋଳିଛନ୍ତି ଖଣି ମନ୍ତ୍ରୀ। ତେବେ ରାଜସ୍ୱ ବୃଦ୍ଧି ପାଇଁ 200ରୁ ଅଧିକ ନୂଆ ଲିଜ୍ ଦେବା ସହ ଲଘୁ ଖଣିଜ ଚୋରିରେ ବ୍ରେକ୍ ଲଗାଇବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଗତବର୍ଷ ପେନାଲ୍ଟି ବାବଦକୁ 10 କୋଟି ଆଦାୟ ହୋଇଥିବା ବେଳେ ନୂଆ ସରକାରରେ ଏହା 40 କୋଟିରେ ପହଞ୍ଚିଛି ବୋଲି କହିଛନ୍ତି ମନ୍ତ୍ରୀ।
ରାଜ୍ୟରେ ଯେଉଁ ରାଜସ୍ୱ କ୍ଷତି ହେଉଛି ମାଇନର ମିନେରାଲ୍ସ ଯୋଗୁଁ, ଯଥା ବାଲି ସୁନା ସାଙ୍ଗରେ ସମାନ ହେଇଗଲାଣି ଏବଂ ବାଲିକୁ ଚୋରି ହେଉଛି ଆକ୍ରସ୍ ଦି ବର୍ଡର। ଆମର ଚାରିଆଡ଼େ ବେଙ୍ଗଲ ବର୍ଡରରେ, ଫାଗରେ ଗଞ୍ଜାମ ବର୍ଡରରେ।
ନୂଆ ଲିଜ୍ ଦିଆସରିଛି, ପାଖାପାଖି 200ରୁ ଅଧିକ ନୂଆ ଲିଜ୍ ଦିଆସରିଛି ଏବଂ ସବୁ ଜିଲ୍ଲାରୁ ମଧ୍ୟ ଜିଲ୍ଲାପାଳମାନେ ତାଙ୍କ ଡିଏସ୍ଆର୍ ପ୍ରସ୍ତୁତ କରି ଦେଇସାରିଲେଣି। ଆଉ 4-5ଟା ଜିଲ୍ଲା ଡିଏସ୍ଆର୍ ଆସିବ। ତାପରେ ମୋଟାମୋଟି ଭାବେ ଆମେ ଯେତେ ଶୀଘ୍ର ଅଧିକରୁ ଅଧିକ ଆମେ ସୋର୍ସକୁ ଅକ୍ସନ୍ କରିବୁ ଏବଂ ରାଜସ୍ୱ ମଧ୍ୟ ବୃଦ୍ଧି କରିବୁ ଏବଂ ସୁପରିଚାଳନା କରିବୁ ଖଣି ଖାଦାନର ବେଆଇନକୁ ଅଟକାଇବା ପାଇଁ।
ଶାସକ ବିରୋଧୀଙ୍କ କାଦୁଅ ଫିଙ୍ଗା ରାଜନୀତି ଭିତରେ ପ୍ରଶ୍ନ ଉଠୁଛି, କାହା ସାହସରେ ଲଘୁ ଖଣିଜ ଚୋରି କରୁଛନ୍ତି ମାଫିଆ? ବିରୋଧୀ ବିଜେଡି ଆଣିଥିବା ଅଭିଯୋଗରେ ଅଛି କି ସତ୍ୟତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ସଞ୍ଜୟ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।